ସୋମବାର ବାରିପଦା ଭିଜିଲାନ୍ସ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏଥିରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଅରୁଣ ନାୟକ ଓ ବାରିପଦା ଭିଜିଲାନ୍ସ ବିଭାଗର ମୁଖ୍ୟ ଇନ୍ସପେକ୍ଟର ବିକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭିଜିଲାନ୍ସ ବିଭାଗ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦାଙ୍କ ସମ୍ପତ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ। ଏନେଇ ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରି କୋଟିପତି ଏମ୍ଭିଆଇ ହାଁସଦାଙ୍କୁ ଗିରଫ କରି ବାରିପଦା କୋର୍ଟ ଚାଲାଣ କରାଯାଇଛି। ଏମ୍ଭିଆଇ ଗୋଲାପଙ୍କ ବିଭିନ୍ନ ସ୍ଥାନରେ ଯଥାକ୍ରମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପ୍ରଫୁଲ୍ଲ ନଗରଠାରେ ପ୍ଲଟ ନମ୍ବର 457, 3300 ବର୍ଗଫୁଟର ଗୋଟିଏ ଘର, 44ଟି ପ୍ଲଟ ଥିବାବେଳେ ସେଥିମଧ୍ୟରୁ ବାରିପଦାରେ 43ଟି ପ୍ଲଟ ଏବଂ ବାଲେଶ୍ୱରରେ ଗୋଟିଏ ପ୍ଲଟ ରହିଛି। ଏଥିସହିତ ନଗଦ 2,38,725 ଟଙ୍କା, 1 କେଜି ସୁନା ସହିତ 50 ଗ୍ରାମ ଲେଖାଏଁ ଦୁଇଟି ସୁନା ବିସ୍କୁଟ, 2 କେଜି 126 ଗ୍ରାମର ରୂପା, ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ 1,34,09,193 ଟଙ୍କାର ଜମାରାଶି ରହିଥିବା ବେଳେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଝିଅକୁ ମେଡିକାଲ ପଢ଼ାଉଛନ୍ତି। ଏଥିସହିତ ଗୋଟିଏ ହୁଣ୍ଡା କ୍ରେଟା ଚାରିଚକିଆ ଯାନ ଓ ତିନୋଟି ଦୁଇ ଚକିଆ ଯାନ ସହ 16,06,000 ଟଙ୍କାର ଘରର ବିଭିନ୍ନ ସାମଗ୍ରୀ ତଥା ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।